ବନ୍ଧୁ ନମସ୍କାର। ଆସନ୍ତୁ ଜାଣିବା ଯାଦବମାନଙ୍କର ବଂଶାବଳୀକୁ। ଆଜି ଯେଉଁ ଯାଦବ ବଂଶାବଳୀ କରିଛି, ବିଷ୍ଣୁ ପୁରାଣ ଆଧାରିତ ଅଟେ। ଏହି ବଂଶାବଳୀରେ ସମ୍ପୂର୍ଣ୍ଣ ଯାଦବ ବଂଶର ପ୍ରମାଣ ସହିତ ଜାଣିବାକୁ ପାଇବେ। ଯଦି ଯାଦବ ବଂଶର ବିଧିବଦ୍ଧ ସବୁ ତଥ୍ୟ ଜାଣିବାକୁ ଚାହାନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶୁଣନ୍ତୁ। ବନ୍ଧୁ, ଆରମ୍ଭ କରିବା। ନାରାୟଣରୁ ବ୍ରହ୍ମା ଜନ୍ମ ନେଲେ, ବ୍ରହ୍ମାରୁ ଅତ୍ରି, ଅତ୍ରିରୁ ଚନ୍ଦ୍ରମା, ଚନ୍ଦ୍ରମାରୁ ତିନି ଜଣ ଜନ୍ମ ନେଲେ, ତାରା, ବୁଧ ଏବଂ ପୁରୁରବା। ତାରା, ତାପରେ ପୁରୁରବାଙ୍କର ସ୍ତ୍ରୀଙ୍କ ଗର୍ଭରୁ ଛଅ ଲୋକ ଜନ୍ମ ନେଲେ, ଆୟୁ, ସତ୍ୟାୟୁ, ଶତାୟୁ, ରଥ, ବିଜୟ ଏବଂ ଜୟ। ତାପରେ ଆୟୁଙ୍କର ସ୍ତ୍ରୀ ପ୍ରଭା ରାହୁଙ୍କର ଝିଅ ଥିଲେ। ତାଙ୍କର ଗର୍ଭରୁ ପାଞ୍ଚ ପୁତ୍ର ଜନ୍ମ ନେଲେ, ନହୁଷ, ଛତ୍ରବୃଦ୍ଧି, ରମ୍ଭା, ରଜି ଏବଂ ଅନେଗା। ଏହି ପାଞ୍ଚ ଜଣଙ୍କ ଠାରୁ ବଡ଼ ପୁତ୍ର ନହୁଷ ଥିଲେ। ନହୁଷର ସ୍ତ୍ରୀ ବ୍ରଜକୁମାରୀ। ବ୍ରଜକୁମାରୀଙ୍କର ଗର୍ଭରୁ ଛଅ ପୁତ୍ର ଜନ୍ମ ନେଲେ, ୟତି, ୟୟାତି, ଶୟାତି, ଆୟତି, ବିୟତି ଏବଂ କୃତି। ଏବେ ନହୁଷଙ୍କର ପୁତ୍ରକୁ ନେଇ ଆଗକୁ ଯିବା। ନହୁଷଙ୍କର ପୁତ୍ର ଯୟାତି। ତାଙ୍କର ଦୁଇଟି ରାଣୀ ଥିଲେ। ପ୍ରଥମ ରାଣୀ ହେଲେ ଦେବଯାନୀ, ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଝିଅ ଏବଂ ଦ୍ୱିତୀୟ ରାଣୀ ଶର୍ମିଷ୍ଠା, ଦୈତ୍ୟରାଜ ବିଶ୍ରବାଙ୍କର ଝିଅ ଥିଲେ। ଏହି ରାଜା ଯୟାତିର ଦୁଇଟି ସ୍ତ୍ରୀଙ୍କର ମହାପ୍ରତାପୀ ପାଞ୍ଚ ପୁତ୍ର ଥିଲେ। ଏହାର ପ୍ରମାଣ ଋଗ୍ବେଦରେ ଅଛି। ଋଗ୍ବେଦରେ ଏମାନଙ୍କୁ ପାଞ୍ଚଜନ୍ୟ ପୁରୁଷ କୁହାଯାଏ। ବନ୍ଧୁ, ଯାଦବ କେବଳ ଆଧୁନିକ କ୍ଷତ୍ରିୟ ନୁହନ୍ତି, ଏମାନେ ପୌରାଣିକ ଏବଂ ବୈଦିକ କ୍ଷତ୍ରିୟ ଅଟନ୍ତି, ଯାହାର ପ୍ରମାଣ ବେଦ ଓ ପୁରାଣରେ ମିଳିପାରିବ। ବନ୍ଧୁ, ଆଗକୁ ଯିବା। ରାଜାଙ୍କ ଦୁଇଟି ସ୍ତ୍ରୀଙ୍କର ପୁତ୍ରମାନଙ୍କୁ ଜାଣିବା। ପ୍ରଥମ ସ୍ତ୍ରୀ ଦେବଯାନୀଙ୍କ ଗର୍ଭରୁ ଦୁଇ ପୁତ୍ର ଜନ୍ମ ନେଲେ, ଯଦୁ ଏବଂ ତୁର୍ବସୁ ଓ ଦ୍ୱିତୀୟ ସ୍ତ୍ରୀ ଶର୍ମିଷ୍ଠାଙ୍କ ଗର୍ଭରୁ ତିନି ପୁତ୍ର ଜନ୍ମ ନେଲେ, ଦ୍ରୟୁ, ଅନୁ ଏବଂ ପୁରୁ। ରାଜା ଯୟାତିଙ୍କର ପାଞ୍ଚ ପୁତ୍ରର ମହତ୍ତ୍ୱପୂର୍ଣ୍ଣ ପାଞ୍ଚଟି ବଂଶର ଉତ୍ପତ୍ତି ହୋଇଛି। ଦେଖନ୍ତୁ, ରାଜା ଯୟାତିଙ୍କର ପ୍ରଥମ ପୁତ୍ର ଯଦୁଙ୍କ ଠାରୁ ଯାଦବ ବଂଶ ଉତ୍ପତ୍ତି ହେଲା, ତୁର୍ବସୁଙ୍କ ଠାରୁ ଯବନ ବଂଶ ଏବଂ ରାଜା ଯୟାତିଙ୍କର ଦ୍ୱିତୀୟ ସ୍ତ୍ରୀଙ୍କ ପୁତ୍ର ଦ୍ରୟୁଠାରୁ ଭୋଜ ବଂଶ, ଅନୁଙ୍କ ଠାରୁ ମଲଚ ବଂଶ ଏବଂ ପୁରୁଙ୍କ ଠାରୁ ପୌର ବଂଶ ଉତ୍ପତ୍ତି ହୋଇଛି। ପାଞ୍ଚ ପୁତ୍ରରୁ ଯଦୁକୁ ନେଇ ଆଗକୁ ଯିବା, କାରଣ ଯାଦବ ବଂଶର ମହାରାଜାମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ପହଞ୍ଚି ପାରିବା। ସମସ୍ତ ଯଦୁବଂଶୀମାନଙ୍କୁ ଅନୁରୋଧ ଯେ ଏହି ବଂଶାବଳୀକୁ ମନ ଓ ଧ୍ୟାନରେ ଦେଖନ୍ତୁ ଏବଂ ଶୁଣନ୍ତୁ, କାହିଁକି କୌଣସି ପ୍ରକାରର ସନ୍ଦେହ ରହିବ ନାହିଁ। ଯାହା ବି ଅଛି, ପ୍ରମାଣ ସହିତ ଅଛି। ଏବେ ଦେଖନ୍ତୁ, ଯୟାତିଙ୍କ ପ୍ରଥମ ପୁତ୍ର ଯଦୁଙ୍କ ଠାରୁ ଯାଦବ ବଂଶ ହୋଇଛି। ଯଦୁଙ୍କ ଠାରୁ ସହସ୍ରାଜିତ, କୋଷ୍ଠା, ନଳ ଏବଂ ରିପୁ ଚାରି ପୁତ୍ର ଜନ୍ମ ନେଲେ। ଏହି ଚାରି ପୁତ୍ରଙ୍କ ଠାରୁ କୋଷ୍ଠାକୁ ନେଇ ଆଗକୁ ଯିବା। ଏହି ଯଦୁବଂଶରେ ଗୋଟିଏ ଉପବଂଶ ହୋଇ କୋଷ୍ଠା ବଂଶ ହୋଇଛି। ଏହି ବଂଶର ପ୍ରମୁଖ ରାଜାମାନଙ୍କର ଲମ୍ବା ତାଲିକା କହିହେବ ନାହିଁ। ଆମେ ଏପଟେ ଯିବା। ଆପଣମାନେ ଜାଣନ୍ତୁ, ସେଥିମଧ୍ୟରୁ ଗୋଟିଏ ରାଜା ବିଦର୍ଭ ରାଜ୍ୟ ସ୍ଥାପନା କରିଥିଲେ। ଏହି ରାଜ୍ୟରେ ଭୀଷ୍ମକ ନାମରେ ଜଣେ ରାଜା ଥିଲେ। ତାଙ୍କର ଝିଅ ରୁକ୍ମିଣୀ। ତାଙ୍କର ବିବାହ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ହୋଇଥିଲା। ଏବେ ଦେଖନ୍ତୁ, ରାଜା ବିଦର୍ଭଙ୍କ ପତ୍ନୀ ତିନି ପୁତ୍ର ଜନ୍ମ ନେଇଥିଲେ, କ୍ରତ, କୌଶିକ ଏବଂ ରୋମପାଦ। ଆମେ ବିଦର୍ଭର ତୃତୀୟ ପୁତ୍ର ରୋମପାଦ ବିଷୟରେ ଜାଣିବା। ରୋମପାଦଙ୍କର ପୁତ୍ର ବବ୍ରୁ, କୀର୍ତ୍ତି, କୌଶିକ, ରାଜା ଚେତ ଜନ୍ମ ନେଲେ। ଚେତ ବଂଶ ଉତ୍ପତ୍ତି ହୋଇଛି। ଚେତଙ୍କର ପୁତ୍ର ଦମଘୋଷ। ଏହି ଦମଘୋଷଙ୍କର ବିବାହ ଶ୍ରୀକୃଷ୍ଣଙ୍କ ପିଉସୀ ସୁଶ୍ରବା, ମାନେ ବସୁଦେବଙ୍କର ଭଉଣୀ ସହିତ ବିବାହ ହୋଇଥିଲା। ଶିଶୁପାଳ ଜନ୍ମ ନେଇଥିଲେ, ଯାହାର ବଧ ଭଗବାନ ଶ୍ରୀକୃଷ୍ଣ କରିଥିଲେ। ଏକଥା ସମସ୍ତଙ୍କୁ ଜଣା। ବନ୍ଧୁ, ବାକି ଆଗାମୀ ଭିଡ଼ିଓ ଦ୍ୱିତୀୟ ଭାଗରେ ଜାଣିବା।
ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କ ପାଖକୁ ପଠାଇବେ। ଏତିକିରେ ମୋର ବାଣୀକୁ ବିରାମ ଦେଉଛି। ଧନ୍ୟବାଦ।